ତାଙ୍କୁ ମାନେ ଚାରିଥର ବୁଝାବୁଝି କରି ଛାଡ଼ିଲାଣୁ, ଆଜି ବି ମଦ ପିଇଛନ୍ତି, ଆହୁରି ବ୍ୟାଗରେ ଆଣିକି ଆସିଛନ୍ତି।
ସରକାରୀ ପ୍ରଧାନ ଶିକ୍ଷକଙ୍କୁ ମଦ ବୋତଲ ଧରାଇ ଗାଁ ଦାଣ୍ଡରେ ବୁଲାଇଲେ ଗ୍ରାମବାସୀ। ନିଆଳି ଥାନା ମହଙ୍ଗପଡ଼ା ଶ୍ରୀ ଶ୍ରୀ ପିଙ୍ଗଲେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ ମହାନ୍ତିଙ୍କ ବ୍ୟାଗରେ ମଦ ବୋତଲ ପୁରାଇ ଗାଁ ଦାଣ୍ଡରେ ବୁଲାଇଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ସ୍କୁଲକୁ ରେଗୁଲାର ଆସୁନଥିବା, ମଦ ପିଇ ସ୍କୁଲକୁ ଆସୁଥିବା, ଛାତ୍ରମାନଙ୍କୁ ଗୁଟଖା ସିଗାରେଟ ଆଣିବାକୁ ଦୋକାନକୁ ପଠାଇବା ଏବଂ ଅନ୍ୟ ଶିକ୍ଷକ ତଥା ଅଭିଭାବକମାନଙ୍କୁ ଦୁର୍ବ୍ୟବହାର ଦେଖାଇବା କାରଣରୁ ଗ୍ରାମବାସୀମାନେ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏପରିକି ଗତ 4 ତାରିଖରେ ମଦ ପିଇ ପ୍ରଧାନ ଶିକ୍ଷକ ଘରେ ଦଶମ ଶ୍ରେଣୀ କୋଶ୍ଚିନ୍ ପେପର ରଖି ଶୋଇପଡ଼ିବାରୁ ଗୋଟିଏ ବିଷୟ ପରୀକ୍ଷା ବନ୍ଦ ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ଲାଗି ରହିଛି। ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଥିବା ବେଳେ ତାଙ୍କର ବହିଷ୍କାର ଦାବି କରିଛନ୍ତି ଅଭିଭାବକମାନେ। ସେ ମଦ୍ୟପାନ କରିବା କଥାକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ ଅକ୍ଷୟ ମହାନ୍ତି। କିନ୍ତୁ ଆଜି ମଦ ପିଇ ନଥିବା ବେଳେ ତାଙ୍କ ବ୍ୟାଗରେ କେହି ଜଣେ ମଦ ପୁରାଇ ଦେଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଶିକ୍ଷା ବ୍ୟବସ୍ଥା ପରି ଏକ ପବିତ୍ର ଅନୁଷ୍ଠାନରେ ଜଣେ ପ୍ରଧାନ ଶିକ୍ଷକଙ୍କ ମଦ ପାନ କରିବା ଘଟଣା ଏକ କଳଙ୍କିତ ଅଧ୍ୟାୟ। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଘଟଣାର ହସ୍ତକ୍ଷେପ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଆମେ ତାଙ୍କୁ ମାନେ ଚାରିଥର ବୁଝାବୁଝି କରି ଛାଡ଼ିଲାଣୁ, ଆଜି ବି ମଦ ପିଇଛନ୍ତି, ଆହୁରି ବ୍ୟାଗରେ ଆଣିକି ଆସିଛନ୍ତି। ଆଉ ତାପରେ ବି ଆମର ଗାଁର ଲୋକ ତାକୁ ସପୋର୍ଟ କରୁଛନ୍ତି ଯେ ସେମାନେ ତାଙ୍କୁ ମଦ ପିଅନ୍ତୁନି, ସେ ମାଷ୍ଟର ରୁହନ୍ତୁ ଏଇଠି। ମାଷ୍ଟର କ'ଣ ପାଇଁ ରହିବ? ଯେଉଁଠି ଶିକ୍ଷାନୁଷ୍ଠାନ ଭବିଷ୍ୟତ, ପିଲାଙ୍କର ଭବିଷ୍ୟତ, ସେଠି ଯଦି ଏମାନେ ମଦ ପିଇକି ଏମିତି ବ୍ୟବହାର କରିବେ, ଏବେ ବି ମାଷ୍ଟର ଦେଖନ୍ତୁ ଚାଲି ପାରୁନାହାନ୍ତି, ତାପରେ ସେମାନେ କାହିଁ ଆସିବେ? ବ୍ୟାଗରେ ମଦ ବୋତଲ ଅଛି, ଏବେ ବି 11:45ରେ ସ୍କୁଲରୁ ଆସିବା ସମୟ। ଯଦି ଗୋଟେ ହେଡ଼ମାଷ୍ଟର ଯଦି ଆଜ୍ଞା ଘରର ମୂଳଦୁଆଟା ଆମେ ଷ୍ଟ୍ରଙ୍ଗ ନ ରଖିବା, ତାହେଲେ ଘର ଯେମିତି ଭୁଷୁଡ଼ି ପଡ଼ୁଛି, ଆମର ଯଦି ହେଡ଼ମାଷ୍ଟର ଯଦି ଠିକ୍ ନଥିବ, ତାହେଲେ ମାଷ୍ଟରମାନେ ପଢ଼େଇବେ କ'ଣ? ମାଷ୍ଟରମାନେ ଆଙ୍କ ନେଇକି ଚୋର ହେଇଯିବେ। ତେଣୁକରି ଇଏ ଲୋକ ତାଙ୍କୁ ସପୋର୍ଟ କରିକି ତାଙ୍କୁ ଆଣିକି ଆସିଛନ୍ତି। ଇଏ ଲୋକ କ'ଣ ପାଇଁ ଆସିଛନ୍ତି ଏଠି? ମଦ ବୋତଲ ବ୍ୟାଗରେ ବାହାରୁଛି ଦେଖନ୍ତୁ ଆଜ୍ଞା। ନା, ଯୋଉ ଲୋକ ଏବେ ଆଣିକି ଆସୁଛନ୍ତି ତାଙ୍କ ପୁଅ କ'ଣ ପାଇଁ ଆସୁଛନ୍ତି ସାର୍? ମାଷ୍ଟର ଆସୁଛନ୍ତି, ତାହେଲେ ତାଙ୍କ ପିଲା କାହିଁ ଆସି ଆଣିକି ଆସୁଛନ୍ତି ଏଠିକି? ତାଙ୍କ ପିଲା ଆସିବାର ଏଠି କାରଣ କ'ଣ?
ତାଙ୍କ ପୁଅ କାହିଁ ଛାଡ଼ିବାକୁ?
ତାଙ୍କ ପୁଅ କାହିଁ ଆସୁଛନ୍ତି?
ସିଏ ତ ମଦ ପିଇ ନିଜେ ଆସିପାରିବେ, ବାଇକ୍ ଚଲେଇକି ନିଜେ ଆସିପାରିବେ, ତାଙ୍କ ପୁଅ କାହିଁ ଛାଡ଼ିବାକୁ ଆସୁଛନ୍ତି? ଆମେ ସେଇ କଥା ବର୍ତ୍ତମାନ ଆମେ 8-10 ଜଣ ସେଇ କଥା କହିଲା ପରେ ଇଏ ତାକୁ ସପୋର୍ଟ କରୁଛନ୍ତି। ଏ ଯେଉଁ ଲୋକ ଆସିଥିଲେ ବର୍ତ୍ତମାନ ତାକୁ ସପୋର୍ଟ କରୁଛନ୍ତି, ସମର୍ଥନ କରୁଛନ୍ତି। ପ୍ରଜା ମେଳିକି ରାଜା ସରିନୁ, ଆମେ ସମସ୍ତେ ଏକାଠି, ଗାଁ ସାରା ଲୋକ ଏକାଠି, କିନ୍ତୁ ଗୋଟେ ଲୋକ କାହିଁ ବିରୋଧ କରୁଛି? କ'ଣ ପାଇଁ ବିରୋଧ କରୁଛି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସେ ସାର୍ ସ୍କୁଲରେ ରହିବେନି। ଆମେ ଶାନ୍ତି ଚାହୁଁଛୁ, ଆମର ଅଲଗା ମାଷ୍ଟର ଆସନ୍ତୁ, ସେ ସାର୍କୁ ଏଠୁ ବହିଷ୍କାର କରାଯାଉ। ସେ ମାଷ୍ଟର ଏଠି ରହିବେ ନାହିଁ। ସେ ମଦ ପିଇକି ସବୁବେଳେ ଆମ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆମେ ଖଟୁଛୁ, ପାନ ଗାଣ୍ଡିରେ ଚୂନ ମାରୁଛୁ, କିଏ ପରିବା ବେପାର କରୁଛି, କିଏ ଦୋକାନ କରୁଛି, କଷ୍ଟ କରି ପିଲାଙ୍କୁ କେତେ କଷ୍ଟ କରି ଆମେ ପାଠ ପଢ଼ଉଛୁ, କିନ୍ତୁ ଇଏ ମାଷ୍ଟର ମଦ ପିଇକି ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆମ ପିଲା ପାଠ ପଢ଼ି ଆମକୁ ବହୁତ ଦୁଃଖ ଲାଗୁଛି।
ପିଲାଙ୍କ ଭବିଷ୍ୟତ ତ ଟୋଟାଲ ଗଲା, ଆଉ ନାହିଁ। କାରଣ ପରୀକ୍ଷା ହେଲା, ଇଏ ହାରାମଜାଦା ଲୋକ କୋଶ୍ଚିନ୍ ତା ଘରେ, ତା ଘରକୁ ଟିଚର ମାନେ କୋଶ୍ଚିନ୍ ଆଣିବାରୁ ଗୋଟେ ପିଲାର ପରୀକ୍ଷା ହେଲା, ଗୋଟେ ବି ହେଇପାରିଲାନି। କିନ୍ତୁ ଆମେ ଚାହୁଁଛୁ ଏଭଳି ମାଷ୍ଟରକୁ ପୁରା ଆଇନ ଅନୁଯାୟୀ ଆକୁ ପୁରା ଦଣ୍ଡ ଦେଇକି ଆକୁ ଗୋଟେ ବିଦା କରାଯାଉ।
କିଏ ଅଧିକାରୀ କେହି ଆସିଲେଣି କି ବ୍ଲକ ତରଫରୁ ଆସିଲେଣି?
ନା, ସିଏ ବା କହୁଛି ଆଜ୍ଞା ଡିଓ ମୋ ଡିଓ ହେଉଛି ମୋ ବୋପା, ଆଉ ସେ ଯେଉଁ କ'ଣ ପ୍ରତାପ ଜେନା ହେଉଛି ମୋ ବୋଉ ଘଇତା, ଇଏ କହୁଛି।
ତ ଏପର୍ଯ୍ୟନ୍ତ ଆଉ କେହି ଆସିନାହାନ୍ତି, କେବଳ ପୋଲିସ ଭାଇ ଆସିଛନ୍ତି।
ନା, କେହି ଏବେ 2 ଜଣ କ'ଣ ଆସିଛନ୍ତି, ଆଉ କେହି ବି ଆଗରୁ ଆସିନାହାନ୍ତି। ଆମେ ବି ବାର ବାର ବୋଧେ 10 ବାର କମ୍ପ୍ଲେନ୍ ଦେଇଛୁ, ବିଡ଼ିଓ ଠୁ SDO ପର୍ଯ୍ୟନ୍ତ ସମିତି ଆମେ କମ୍ପ୍ଲେନ୍ ଦେଇଛୁ, କେହି ବି ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମର ଆଇନ ଅନୁଯାୟୀ ଆମେ ଯାହା ଦଣ୍ଡ ଦେବା ତାକୁ ଆମେ ଦେବୁ ଆଜି।
ତ ଏଠି ଆପଣଙ୍କ ଗାଁର ରହିଛନ୍ତି ଦି
ଆମ ଗାଁର ଆଜ୍ଞା ସେକ୍ରେଟାରୀ ପ୍ରେସିଡେଣ୍ଟ କହି କହି ସେ ବି ବୋଧେ 20 ଥର କି 100 ଥର କହିସାରିଲେଣି, ତା କଥା ବି ସେ ବାଳ ପ୍ରମାଣ ଖାତିରି କରୁନି, କାହାରି କଥା ସେ ଖାତିରି କରୁନି।
ଅତୁଲ ଭାଇ ଅଛନ୍ତି।
ସିଏ କହୁଛି ମୋର ପୁରା ଏକଦମ ଉପରଠୁ ତଳ ପର୍ଯ୍ୟନ୍ତ ସବୁ ମୋର, ମୋର କିଏ କ'ଣ କାଟିବ ମୁଁ ଦେଖିବି, ସିଏ କହୁଛି ସେ ମାଷ୍ଟର।
କଟକରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।